ଢେଙ୍କାନାଳ ଜିଲ୍ଲା ତଥା ଓଡ଼ାପଡ଼ା ହିନ୍ଦୋଳରେ କେଜିଏଫ୍ ଫିଲ୍ମ ମଡେଲରେ ଚାଲିଛି ବେଆଇନ ଖଣି ଉତ୍ତୋଳନ। ତାଳେ ତାଳେ ଗଭୀରରେ ଖୋଳା ଚାଲିଛି ଖଣି। ଚିତ୍ର ଦେଖିଲେ ଆପଣ ବି ହୋଇଯିବେ ତାଜୁବ। ମାଫିଆଙ୍କ ଏତେ ବଡ଼ ସିଣ୍ଡିକେଟ୍ ଚାଲିଛି, ନିରୀହ ଶ୍ରମିକଙ୍କ ଜୀବନ ଯାଉଛି, ହେଲେ ପ୍ରଶାସନ ସବୁ ଜାଣି ମାଫିଆଙ୍କୁ ଘଣ୍ଟ ଘୋଡ଼ାଉଛି। ବେଆଇନ ଲଘୁ ଖଣିଜ ଉତ୍ତୋଳନ ପାଇଁ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଲାଞ୍ଚଖୋର ଅଧିକାରୀଙ୍କ ଅପାରଗତା ପାଇଁ ନିରୀହଙ୍କୁ ବଳି ଦେଇ ମାଲେମାଲ ହେଉଛନ୍ତି ଖଣି ମାଫିଆ। ଢେଙ୍କାନାଳ ଜିଲ୍ଲାରେ ଆଉ କେତେ ଶ୍ରମିକଙ୍କ ମୁଣ୍ଡ ଗଡ଼ିଲେ ସଚେତନ ହେବେ ଜିଲ୍ଲା ପ୍ରଶାସନ? ମାଙ୍କଡ଼ା ପଥର ଖଣିରେ ଶ୍ରମିକ ମୃତ୍ୟୁ ମାମଲାକୁ ପୁରିଗଲାଣି ମାସେ, ହେଲେ ଏଯାଏଁ ସଦର ପୋଲିସ ହାତ ଖାଲି। କାହିଁକି ଖଣି ମାଫିଆଙ୍କ ବିରୋଧରେ ଏଯାଏଁ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେଉଛି ପୋଲିସ ପ୍ରଶାସନ? ଏପଟେ ମାଇନିଂ ଅଧିକାରୀଙ୍କ ଏପରି ଶୂନ୍ୟ କାର୍ଯ୍ୟାନୁଷ୍ଠାନ ସାହସ ଦେଉଛି କି ଖଣି ମାଫିଆଙ୍କୁ? ତେବେ କାହିଁକି ଅକ୍ଷୟ ମରିଥିବା ବେଆଇନ ଖଣି ବିରୋଧରେ ଏଯାଏଁ କାର୍ଯ୍ୟାନୁଷ୍ଠାନ ନେଲାନି ଜିଲ୍ଲା ଖଣିଜ ବିଭାଗ? କାହିଁକି ଗଣମାଧ୍ୟମକୁ ତଥ୍ୟ ଦେବାକୁ ଡରୁଛି ସଦର ଥାନା ପୋଲିସ, ଯାହାକୁ ନେଇ ଉଠୁଛି ପ୍ରଶ୍ନ। ସଦର ଥାନା ପୋଲିସ କ'ଣ ସମ୍ବିଧାନର ବାହାରେ ଅଛି କି? ତେବେ କାହିଁକି ସେଦିନ ଘଟଣାସ୍ଥଳରେ ମୂକ ସାକ୍ଷୀ ପାଲଟିଥିବା ସଦର ଥାନା ପୋଲିସ ଆଜି ସତ ଲୁଚାଉଛି? ନା ଜିଲ୍ଲା ଖଣିଜ ବିଭାଗ କେବଳ ମାଫିଆଙ୍କୁ ପୋଷିବାକୁ ହେଇଛି? ଦେଖନ୍ତୁ ଏହାର ସ୍ୱତନ୍ତ୍ର ରିପୋର୍ଟ। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲାର ତଥା ଓଡ଼ାପଡ଼ା ଓ ହିନ୍ଦୋଳ ଦୁଇଟି ବ୍ଲକରେ କେଜିଏଫ୍ ମୁଭି ମଡେଲରେ ଚାଲିଛି ଲଘୁ ଖଣିଜ ଲୁଟ୍। ଧରିତ୍ରୀର ଅନ୍ତ ଫାଡ଼ି ପ୍ରଶାସନକୁ ହାତ ବାରିସି କରି ହଜାର ହଜାର ଟିପ୍ପର ଲଘୁ ଖଣିଜକୁ ଅଭିନବ ଉପାୟରେ ହଡ଼ପ କରି ମାଲେମାଲ ହେଉଛନ୍ତି ମାଫିଆ। ଏପଟେ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଜିଲ୍ଲା ଖଣିଜ ଅଧିକାରୀଙ୍କ କାର୍ଯ୍ୟାଳୟରେ ଡିଡିଏମ୍ଙ୍କ ବାରମ୍ବାର ଅନୁପସ୍ଥିତ ତଥା ଅସ୍ଥାୟୀ ନିଯୁକ୍ତି ପାଇଁ ଢେଙ୍କାନାଳରେ ବଢ଼ୁଛି ମାଫିଆଙ୍କ ଦବଦବା। ପ୍ରତ୍ୟେକ ଦିନ ଜିଲ୍ଲାରେ ଯେକୌଣସି ଏକ ଖଣିରେ କାର୍ଯ୍ୟରତ ଶ୍ରମିକଟିଏ ଅକାଳରେ ମୃତ୍ୟୁବରଣ କରିଥିଲେ ବି ଶ୍ରମିକର ଜୀବନକୁ ତୁଚ୍ଛ ମଣୁଛି ଜିଲ୍ଲା ପ୍ରଶାସନ। ନୀରବ ପାଲଟୁଛି ଖଣିଜ ବିଭାଗ ତଥା ଜିଲ୍ଲା ମୁଖ୍ୟ ଖଣିଜ ଅଧିକାରୀ। ପୋଲିସ ସାଜୁଛି ମାଫିଆଙ୍କ ମଧ୍ୟସ୍ଥି। ସୂଚନା ଅନୁସାରେ ଗତ ଅଗଷ୍ଟ 11 ତାରିଖ ସୋମବାର ଦିନ ଓଡ଼ାପଡ଼ା ତହସିଲ ଅନ୍ତର୍ଗତ ଇନ୍ଦିପୁର ଗୁଣ୍ଡରାପଶି ମାଙ୍କଡ଼ା ପଥର ଖଣିରେ କାର୍ଯ୍ୟରତ ଶ୍ରମିକ ଅକ୍ଷୟ ନାୟକଙ୍କ ଅକାଳରେ ଜୀବନ ଚାଲିଯାଇଥିବା, ଯାହାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ବୃଦ୍ଧି ପାଇଥିଲା। ସ୍ଥାନୀୟ ବାସିନ୍ଦା ଅକ୍ଷୟ ନାୟକ ମୃତ୍ୟୁର ନ୍ୟାୟ ପାଇଁ ଇନ୍ଦିପୁର ବେସାଳିଆ ରାସ୍ତାକୁ 4 ଘଣ୍ଟାରୁ ଅଧିକ ସମୟ ବନ୍ଦ କରାଇଥିବା ପରବର୍ତ୍ତୀ ସମୟରେ ସଦର ଥାନା ପୋଲିସ ସେଦିନ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରି ମୃତ ଅକ୍ଷୟ ନାୟକଙ୍କ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ହେଲେ ବିଡ଼ମ୍ବନାର ବିଷୟ ଏହା କି ଯେ ସେଦିନ ଘଟଣାସ୍ଥଳରେ ଉପସ୍ଥିତ ଥିବା ସଦର ଥାନା ପୋଲିସ ଆଜି ଅକ୍ଷୟ ନାୟକ ମୃତ୍ୟୁ ଘଟଣାର ସଠିକ୍ ତଥ୍ୟ ଦେବାକୁ ନାରାଜ। ପୁଣି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏଯାଏଁ ନା ପୋଲିସ ସମ୍ପୃକ୍ତ ମାଫିଆଙ୍କୁ ବାନ୍ଧିଛି ନା ଜିଲ୍ଲା ଖଣିଜ ବିଭାଗ ବେଆଇନ ଖଣି ଉପରେ କିଛି ଆଖିଦୃଷ୍ଟିଆ ପଦକ୍ଷେପ ନେଇଛି। ବରଂ ଆଜି ବି ସେ ଇନ୍ଦିପୁର ଗୁଣ୍ଡୁରାପଶି ଅଞ୍ଚଳରେ ସେମିତି ବେଆଇନ ଲଘୁ ଖଣିଜ ହଡ଼ପ ଚାଲିଛି। ତେଣିକି ଯେତେ ଶ୍ରମିକଙ୍କ ମୁଣ୍ଡ ଗଡ଼ୁ ପଛେ, ଯେତେ ନିରୀହ ମରନ୍ତୁ ପଛେ, ସରକାରୀ ଅଧିକାରୀ ଚାନ୍ଦା ଖାଇ ମାଫିଆଙ୍କୁ ପ୍ରଶ୍ରୟ ଦେଉଛନ୍ତି ଏବଂ ପୋଲିସ ମାଫିଆ ଆଉ ପ୍ରଶାସନ ମଝିରେ ମଧ୍ୟସ୍ଥି ସାଜି ବେଆଇନ ଖଣି ବୃଦ୍ଧିରେ ମୁଖ୍ୟ ଅଙ୍ଗ ପାଲଟିଛି। ଏ ବାବଦରେ କିଛି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସଦର ଥାନା ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ ବାବୁ ଛୁଟିରେ ଥିବାରୁ କୌଣସି ସୂଚନା ମିଳିପାରିନଥିଲା। ତେବେ ସରକାରଙ୍କୁ ପ୍ରଶ୍ନ ହେଉଛି, କାହିଁକି ଶ୍ରମିକଟିର ମୂଲ୍ୟ ବୁଝୁନି ଜିଲ୍ଲା ପ୍ରଶାସନ? କାହିଁକି ଏଯାଏଁ ତତ୍ପରତା ଦେଖାଉନାହାନ୍ତି ଜିଲ୍ଲା ଖଣିଜ ଅଧିକାରୀ? କାହିଁକି ଗିରଫ କରାଯାଉନି ସମ୍ପୃକ୍ତ ବେଆଇନ ଖଣି ଖୋଳାଯାଉଥିବା ଜମିର ମାଲିକକୁ? କିଏ ସେଇ ଇନଭେଷ୍ଟିଗେସନର ଅଫିସର ଯିଏକି ଅକ୍ଷୟ ନାୟକ ମୃତ୍ୟୁ ଘଟଣାର ତଦନ୍ତ କରୁଛି? କେତେ ବାଟ ଗଲା ବେଆଇନ ମାଙ୍କଡ଼ା ଖଣିରେ ଶ୍ରମିକ ମୃତ୍ୟୁ ମାମଲାର ତଦନ୍ତ? ନା ପୋଲିସ ଓ ଖଣିଜ ବିଭାଗ ଓ ରାଜସ୍ୱ ବିଭାଗ ଜାଣି ଶୁଣି ପାଲଟୁଛନ୍ତି ମାଫିଆଙ୍କ ପାଇଁ ଆଲୋଚନାର ବିଷୟ।
ଢେଙ୍କାନାଳରେ ଯେତେ ସବୁ ଖଣି ଚାଲିଛି, ଏମିତି କେଉଁ ଗୋଟିକ ସଚୋଟ ନାହାନ୍ତି। 10 ଟଙ୍କାରେ କାଗଜ କଲମ ନେଉଛନ୍ତି, 5000 ମାନେ କେତେ ଗୁଣ, 500 ଗୁଣରୁ ଉର୍ଦ୍ଧ୍ୱ ସେମାନେ ଖଣି କାଟୁଛନ୍ତି। କେଉଁଠୁ ନା 5 ନମ୍ବର ପ୍ଲଟ୍ ନେଲେ 12 ନମ୍ବର ପ୍ଲଟ୍ରୁ କାଟୁଛନ୍ତି। ଯେତେବେଳେ ଏଇ ବିଗତ ଦିନରେ ଢେଙ୍କାନାଳରେ 2 3ଟା ଖଣିରେ ଶ୍ରମିକ ମୃତାହତ ହେଲେ, ଆମେ ସେଇ ସ୍ପଟ୍କୁ ଗଲୁ, ଦେଖିଲୁ ପ୍ରକୃତ ସତ୍ୟ ଯେ ସେ 5 ଟଙ୍କା ନେଇକି 5000 ଟଙ୍କା ଖଣି କାଟୁଛନ୍ତି। ଏଥିରେ ପ୍ରଶାସନ, ପୋଲିସ, ଖଣି ବିଭାଗ ଏବଂ ବିଧାୟକ ମନ୍ତ୍ରୀଙ୍କ ସହ ଖଣି ବାଲାଙ୍କର ମଧୁଚନ୍ଦ୍ରିକା ରହିଛି। ଯାହାକି ଏବେ ଯେଉଁ ଲୋକ ଶ୍ରମିକମାନେ ମଲେ, ସେଥିପାଇଁ ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସ ଗୋଟେ ଚିଠିରେ ଲେଖିକି ଛାଡ଼ିଦେଲା ଯେ କୌଣସି ବ୍ଲାଷ୍ଟିଂ ପରମିସନ୍ ନଥିଲେ କୌଣସି ଖଣି ଚାଲିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆପଣ ଅନଲାଇନ୍ରେ ଆପଣଙ୍କର ଗୁଗୁଲ୍ ଇଏ ଅଛି, ଆପଣ ଗୁଗୁଲରେ ବି ଦେଖିପାରିବେ ବ୍ଲାଷ୍ଟିଂ ହେଉଛି ନା ହେଉନି। ଆଜିକାଲି ଲୋକ ଆମେ ବି ଆପଣଙ୍କ ମୋବାଇଲ, ଆଣ୍ଡ୍ରଏଡ଼୍ ମୋବାଇଲ ଦେଖିଦେଉଛୁ କେଉଁ ଜାଗାରେ ବ୍ଲାଷ୍ଟ ହେଉଛି, କେଉଁଟା ହେଉନି। କିନ୍ତୁ ପ୍ରଶାସନ ପାଖରେ ଉତ୍ତର ନାହିଁ। ପ୍ରଶାସନ ସବୁ ଜାଣି ଚୁପ୍ ରହୁଛି ଏବଂ ମାସିକିଆ ଚାନ୍ଦା ନେବାରେ ମାହିର। ନହେଲେ କାହିଁକି ପ୍ରଶାସନ ବସିଛି? ଆମେ ଯଦି ପ୍ରଶାସନକୁ ଦେଖା କରୁଛୁ, ସେ ଆମ ଚିଠିର ଉତ୍ତର କିଛି ଦେଉନାହାନ୍ତି। ମିଲି ଭଗତ ପ୍ରଶାସନ ହିଁ ଏଥିରେ ସମ୍ପୃକ୍ତ। ପ୍ରଶାସନ ଯେଉଁ ଭଳିଆ କାମ କରୁଛି, ଏ ସରକାର ମଧ୍ୟ ଯେଉଁ ଭଳିଆ ଓଡ଼ିଶାରେ ସରକାର ଚାଲିଛି, ସେ ସରକାର କେବଳ ମାଫିଆଗିରି ଛଡ଼ା ଆଉ କିଛି କାମ ନାହିଁ ତାଙ୍କର। ବଦଳେଇଛି ଶ୍ରମିକଙ୍କର, ଯେଉଁ ଓଡ଼ିଶାରୁ 5 6 ଜଣ ଯାଇଥିଲେ, ଯେଉଁ ଶ୍ରମିକମାନେ ମଲେ, ସେମାନଙ୍କୁ 6 6 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ମୁଖ୍ୟମନ୍ତ୍ରୀ ଘୋଷଣା କଲେ। କିନ୍ତୁ ଗୁଣ୍ଡରାପଶି ଇନ୍ଦୁପୁରରେ କାହିଁକି ଦେଲେ ନାହିଁ କିମ୍ବା ନିହଲ ପ୍ରସାଦରେ କାହିଁକି ଦେଉନାହାନ୍ତି? କାହିଁକି ଦେଉନାହାନ୍ତି? କାରଣ ତାଙ୍କ ଚୋରର ତାଙ୍କ ଶ୍ରମିକମାନଙ୍କୁ ସେମାନେ ନିୟୋଜିତ କରିପାରୁନାହାନ୍ତି। ମନରେଗାରେ 100 ଦିନ କାମ ଦେଇପାରୁନଥିବାରୁ ସେମାନେ ଆଜି ଶ୍ରମିକମାନେ ଅନ୍ୟ ଗତି ନ ପାଇ ଖଣି ଖଦାନରେ କାମ କରୁଛନ୍ତି, ମରୁଛନ୍ତି। ଏହା ହେଉଛି ସରକାରଙ୍କର ଗୋଟେ ଜ୍ୱଳନ୍ତ ଉଦାହରଣ, ସରକାର ଅପାରଗତା। ଏଠି ପ୍ରଶାସନ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ପୋଲିସ ଏଭଳି ଏକ ବିଭାଗ ସବୁ କାମରେ ହସ୍ତକ୍ଷେପ କରିପାରିବ। ଖଣିରେ ହସ୍ତକ୍ଷେପ କରିପାରୁଛି, ଗଛ ଲଗାରେ ହସ୍ତକ୍ଷେପ କରିପାରୁଛି। କାହିଁକି ପୋଲିସ ଧରିପାରିଲା ନାହିଁ କିମ୍ବା ବନ ବିଭାଗ କାହିଁକି ଏ ବିଷୟରେ ମୁଣ୍ଡ ପୁରେଇଲା ନାହିଁ? ଯଦି ଆମେ ଗଛ ଲଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ DFO collector I photo ଉଠାଇ ନ୍ୟୁଜ୍ରେ ଛାଡ଼ୁଛ, ତାହେଲେ ଗଛ କଟିବାରେ କାହିଁକି ଫଟୋ ତୁମେ ଯେଉଁମାନେ କାଟିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ? ଏ ପ୍ରଶାସନ ଖୁଦ୍ ନିରବଦ୍ରଷ୍ଟା। ପ୍ରଶାସନ ଚାମଚାଗିରି କରୁଛି ସରକାରର, ଲୋକଙ୍କୁ ନ୍ୟାୟ ଦେବାରେ ଅବହେଳା କରୁଛନ୍ତି। ଏ ସରକାର ବର୍ତ୍ତମାନ ଯେଉଁ ଓଡ଼ିଶାରେ ଚାଲିଛି, ଅପାରଗତା ସୃଷ୍ଟି କରି କେବଳ ଗୁଣ୍ଡାରାଜ, ମାଫିଆ ରାଜ ସୃଷ୍ଟି ବଢ଼ାଉଛି, ଯାହାକି ଗାଁ ଗଣ୍ଡାରେ ଆପଣ ଦୈନିକ ଦେଖିବେ ଗୋଟେ ନା ଗୋଟେ ଝିଅ ଉପରେ ଅତ୍ୟାଚାର ହେଉଛି। ଗାଁରେ ପୁରା ସନ୍ଧ୍ୟା ହେଲେ ଖାଲି ଦୁଇ ଅକ୍ଷିରେ ଭାଷଣ ଚାଲିଛି। ଏ ସରକାର ଏଥିପ୍ରତି ଯତ୍ନ ନେବା ଦୂରର କଥା କି ୟା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଯଦି ଆମେ ଏଫଆଇଆର୍ ଯଦି ଯୋଡ଼ି ଢେଙ୍କାନାଳ ଦୁଇ ଦୁଇ ଥର ବିଧାୟକ ଥାନାରେ ଏଫଆଇଆର୍ ଦେଉଛି, କେସ୍ ରେଜିଷ୍ଟ୍ରେସନ୍ ହେଇପାରୁନି। ଉଡ଼ାପଡ଼ାରେ ଗୋଟେ ଅଧ୍ୟକ୍ଷା କେସ୍ ଦେଉଛି, ରେଜିଷ୍ଟ୍ରେସନ୍ ହେଇପାରୁନି। ତାହେଲେ ପୋଲିସ ଅପାରଗତା ନା ଆମେ ଅପାରଗତା? ଏଠି ପୋଲିସ ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା ଏବଂ ଦଲାଲ କରିବାରେ ମାହିର। ଦଲାଲ ସୃଷ୍ଟି କରୁଛି କେବଳ ପୋଲିସ। ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଆମେ ବର୍ତ୍ତମାନ ନିନ୍ଦା କରୁଛୁ। ଏଠି ଢେଙ୍କାନାଳରେ ଯେଉଁ ପୋଲିସ ବିଭାଗ ଅଛନ୍ତି, ପୋଲିସ କର୍ମଚାରୀ ଅଛନ୍ତି, ତାଙ୍କର କାର୍ଯ୍ୟକ୍ରମ ଅତି ନିନ୍ଦନୀୟ ଏବଂ ଆମେ ଯାହାକି ଏଇ ନିନ୍ଦନୀୟ ପାଇଁ ଆମେ ଏଇଭଳିଆ ହୀନସ୍ତା ବୁଝୁ, ମାନେ ହୀନସ୍ତାର ଶିକାର ହେଉଛୁ।
ଢେଙ୍କାନାଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1।